ପ୍ରଡ୍ୟୁସର ଡିରେକ୍ଟର ମାନେ ନା ସେ ଟିକେ ଖାଲି ଆସ୍କା ଫଟି ଗୋଟେ କୁଆଟ ମାରିକି ଫିଲ୍ମ ଲେଖିଛନ୍ତି, ନୁହେଁ?
अच्छा।
ଖାଲି ଗଞ୍ଜେଇ ଟାଣିବେ, ମହୁଲି ପିଇବେ।
ବାଳ ବାଳ।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ କିଛି ଦିନ ହବ ଗୋଟେ ଓଡ଼ିଆ ଫିଲ୍ମ ଆସିଛି। ତ ଫିଲ୍ମର ନାଁ ହେଉଛି ପ୍ରିୟେ ତୁ ମୋ ସିଏ। ହେଲେ ସେଇ ଫିଲ୍ମର ଉଚ୍ଚ ଜାତି ଆଉ ଛୋଟ ଜାତିକୁ ନେଇ ଭେଦଭାବ କରାଯାଇଛି। ଆଉ ତାର ଛୋଟ କ୍ଲିପ୍ ଗୋଟେ ଦେଖାଉଛି, ଦେଖିନିଅନ୍ତୁ।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ये क्या बात करता है यार?
ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ଆଚ୍ଛା କହିଲ, କେଉଁ ସ୍କୁଲରେ ଉଚ୍ଚ ଜାତି ଛୋଟ ଜାତି ବୋଲି ଧରାଯାଏ ଆଉ ଛୋଟ ଜାତିକୁ ବାହାରେ ବସାଯାଏ? ଏଟା କେଉଁ ସ୍କୁଲରେ ଏମିତି ଅଛି? କେଉଁ ସ୍କୁଲରେ ଏମିତି ପାଠ ପଢ଼ାଯାଉଛି? ଆଉ ହେଲା ସେ ଉଚ୍ଚ ଜାତି ଛୋଟ ଜାତି ବାହାରେ ବସନ୍ତି। ଆଉ ଯିଏ ଯିଏ ପାଠ ପଢ଼ଉଛି, ଯିଏ ବି ଟିଚର୍ସ ଅଛନ୍ତି, ସେମାନେ କେଉଁ ଜାତିରେ ପାଠ ପଢ଼ିବା ପୂର୍ବରୁ ବି ତ ଆଟଲିଷ୍ଟ ଦେଖିବା ଦରକାର ନା?
बात तो सही है।
କାରଣ ଏ ଟିଚର ଯିଏ ଉଚ୍ଚ ଜାତି କି ଛୋଟ ଜାତି, ତାଙ୍କ ପାଖରେ ଜ୍ଞାନ ପ୍ରଦାନ କରିପାରିବ।
ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ
मार साले का खोपड़ी तोड़, खोपड़ी तोड़ साले का।
ନାଇଁ ଆଜ୍ଞା ସାଙ୍ଗମାନେ, ଫାଷ୍ଟ କଥା ହେଉଛି ଯେ ପ୍ରଡ୍ୟୁସର ଡିରେକ୍ଟର ମାନେ ନା ସେ ଟିକେ ଖାଲି ଆସ୍କା ଫଟି ଗୋଟେ କୁଆଟ ମାରିକି ଫିଲ୍ମ ଲେଖିଛନ୍ତି, ନୁହେଁ କି? ନହେଲେ ତାଙ୍କ ମୁଣ୍ଡରେ ପଶିବ ନା କ'ଣ? ସେଇଥିପାଇଁ ଏଗୁଡ଼ା ସବୁ ଲେଖାଯାଇଛି, ଉଚ୍ଚ ଜାତି ଛୋଟ ଜାତି, ଏଗୁଡ଼ା ସବୁ, କିଏ ବାହାରେ ବସିବ, କିଏ ଘର ଭିତରେ ବସିବ, ଏଇଭଳିଆ ସବୁ ସେ ଲେଖିଦେଇଛନ୍ତି।
अच्छा।
ପ୍ରଡ୍ୟୁସର ଆଉ ଡିରେକ୍ଟର ଟୋଟାଲ ଧାରା ପାଇନାହାନ୍ତି, ଧାରା ପାଇନାହାନ୍ତି। ସେ ଯାହା ମନକୁ ଆସିଛନ୍ତି ଲେଖିଦେଇଛନ୍ତି, ଟୋଟାଲ ଧାରା ନାହିଁ। ଆମେ ବର୍ବାଦ।
ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ?
ଆଜ୍ଞା ସାଙ୍ଗମାନେ, ଏଇ ଫିଲ୍ମ ପାଇଁ ବହୁତ କିଛି ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଯିଏ ବି ତାଙ୍କ ଦାବି କହୁଛନ୍ତି ସେ ଫିଲ୍ମ ପ୍ରଡ୍ୟୁସରକୁ ଜେଲ ନେବେ, ଯିଏ ବି ଲେଖିଛି ତାଙ୍କୁ, ଯିଏ ବି ଆକ୍ଟର ତାଙ୍କୁ ଜେଲକୁ ନିଆଯାଉ, ତାକୁ ଇଏ ନିଆଯାଉ, ସେ ନାଇଁ ବଗେରା ବହୁତ କିଛି ବି କହୁଛନ୍ତି। ଟିକେ ଦେଖି ନିଅନ୍ତୁ।
ଫିଲ୍ମର ନିର୍ମାତା ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ, ଆମର ଦାବି ରହୁଛି।
ଗିରଫ ହେବା ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ଆରେ, ଆଟ୍ରୋସିଟି ଆକ୍ଟର ସିଏ।
ହଁ ଆଜ୍ଞା, ଠିକ୍ କହିଛ, ଠିକ୍ କହିଛ। ପ୍ରଡ୍ୟୁସର ଡିରେକ୍ଟର ଯାହା କଲେ କଲେ, ହଁ, ଯାହା କଲେ। ଆଉ ତମେ ମାନେ ତ ଆକ୍ଟର, ତମେ ବି ତ ଆକ୍ଟିଂ କରୁଛ। ସବୁ ପ୍ରଡ୍ୟୁସର ଅଲଗା ଅଲଗା ପାଖରେ ବି ଆକ୍ଟିଂ କରୁଛ, ଇଏ ବି କରୁଛ, ହଁ, ଫିଲ୍ମ ଆକ୍ଟର କାମ କରୁଛ। ହେଲେ ତମ କ'ଣ ମୁଣ୍ଡର ଗୋବର ଥିଲା ନା କୁଣ୍ଡା ଭରା ହେଇକି ଥିଲା? ତମେ ତ ଏତିକି କଥା ଜାଣିବା ଦରକାର, ଆମେ ଯେଉଁ ଏଇ ଟପିକଟା କହୁଛେ, ଏଇ ଡାଇଲଗଟା କହିବା ଦ୍ୱାରା ସମାଜର କ'ଣ ଇଫେକ୍ଟ ପଡ଼ିବ, କ'ଣ ଇଫେକ୍ଟ ପଡ଼ିବ? ଛୋଟ ଜାତି ବଡ଼ ଜାତି ବିଷୟରେ ଆମେ ଏଇ କଥାଟା ଯେ କହିବା, ସମାଜରେ କ'ଣ ଇଫେକ୍ଟ ପଡ଼ିବ? ଆଉ ତମେ ତ କାହିଁ ବୁଝ, ଆକ୍ଟର ମାନେ କ'ଣ ପାଇଁ ବୁଝ? ଖାଲି ଗଞ୍ଜେଇ ଟାଣିବେ, ମହୁଲି ପିଇବେ, ଷ୍ଟ୍ରୋକ୍ ନେବେ, ସବୁ ନେବେ, ଆଉ ଟଙ୍କା 500 ମିଳିବନି ରେ, ଟଙ୍କା 500 ନଳି ଅନ୍ଧାର, ସେଇଭଳିଆ କଥା ହେଇଗଲା। ଆଉ ଆରେ କାହିଁକି ତମେ ଆକ୍ଟିଂ କରୁଛ?
इन छोटे मोटे प्रोग्रामों से कितना कमा लेते हो?
ବାଳ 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 ବାଳ।
ଖାଲି ଫିଲ୍ମ କରିବା ଜାଣିଛନ୍ତି, ଆଉ କିଛି। ଆରେ ଭାଇ, ଦୁନିଆ ବିଷୟ ଜାଣୁ, ଦୁନିଆରେ କ'ଣ ଅଛି କ'ଣ ନାହିଁ ଟିକେ ବୁଝ, ଏକଥା ଦେଖ। ଆଉ ପ୍ରଡ୍ୟୁସର ଡିରେକ୍ଟର ଆଉ ଗୋଟେ ଡାଇଲଗ କ'ଣ କହିଛନ୍ତି ସେଇଟା ଦେଖ।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ।
ବାଳ ନା।
ଶଳା ଲୋକେ ଯାଇ ଚନ୍ଦ୍ରରେ ଘର କରିକି ରହିଲେଣି, ଆଉ ତମ ଚନ୍ଦା ମୁଣ୍ଡର କିଛି ପଶୁନି ନା, ବୁଦ୍ଧି ଟିକେ ବି ପଶୁନି ନା? କ'ଣ ମାନେ କ'ଣ ଲେଖି ଦଉଛ, ଟିକେ କିଛି ପଶୁନି ନା ତମ ମୁଣ୍ଡରେ? ଆରେ ଭାଇ, ଭଗବାନ ଦୁଇଟା ଜାତି ତିଆରି କରିଛନ୍ତି, ଗୋଟେ ଝିଅ ଗୋଟେ ପୁଅ, ଗୋଟେ ପୁରୁଷ ଗୋଟେ ନାରୀ, ଆଉ ତାଙ୍କର ଧର୍ମ ହେଉଛି ମାନବ ଧର୍ମ। ଏଇଟା ଲେଖିକି ସେ ଛାଡ଼ିଛନ୍ତି ଯିଏ ଭଗବାନ।
हम मालूम है तेरे बाप को मत सिखा, चल।
ଆରେ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହିରକୁ ପଳେଇ ଆସୁଛନ୍ତି, ତାଙ୍କ ଘର ଦ୍ୱାର ଛାଡ଼ିକି ବାହିରକୁ ପଳେଇ ଆସୁଛନ୍ତି, ମନ୍ଦିର ଛାଡ଼ିକି। ତମେ ଏଇ କଥା ତ କହିବ।
शाबाश बेटा, बहुत बढ़िया।
ଯେତେବେଳେ ପ୍ରଭୁ ଶ୍ରୀରାମ ଜଙ୍ଗଲକୁ ଯାଇଥିଲେ, କୋଳି ଖାଇଥିଲେ କାହା ପାଖରୁ? ସେ ଶବରୀ ହାତରୁ। କାହିଁ ସିଏ ତ ଉଚ୍ଚ ଜାତି ଛୋଟ ଜାତି ଏମିତି ଭାବିନଥିଲେ। ଯେତେବେଳେ ପ୍ରଭୁ ଜଗନ୍ନାଥ ତାଙ୍କ ମନ୍ଦିର ବାହାରକୁ ଆସି ସବୁ ଦର୍ଶକକୁ ଦର୍ଶନ ଦେଇକି ଯାଆନ୍ତି, ସେତେବେଳେ ସିଏ ତ କାହିଁ ଆଉ ଛୋଟ ବଡ଼ ଜାତି ଭାବି ନଥିଲେ। ହେଲେ ତମେ ଫିଲ୍ମରେ ଲେଖିଦେବ, ଏଠି ସ୍ୱୟଂ ଭଗବାନ ମାନୁନାହାନ୍ତି ଛୋଟ ବଡ଼ ଜାତି ଏଭଳି, ତମେ କ'ଣ, ତମେ କୋଉ ମୁଣ୍ଡି? ଆଉ ପ୍ରଡ୍ୟୁସର ମାନେ ଯାହା ଲେଖିଦେଲେ, ଆକ୍ଟର ମାନେ ସେଇଆ କରିଦେଲେ। ଆରେ ଆକ୍ଟର ମାନେ ଟିକେ ଭାବିବା ଦରକାର କ'ଣ ସମାଜରେ ଚାଲିଛି, ଏଇ ଆମେ ଏଇ ଫିଲ୍ମଟା କରିବା ଦ୍ୱାରା ସମାଜର ଖରାପ ମେସେଜ ଯିବ କି, ଏଗୁଡ଼ା ତ ଭାବିବା ଦରକାର ନା। ଏବେ ଲେ କଣ୍ଟ୍ରୋଭର୍ସି ଚାଲି ରହିଛି। ଆରେ ଭାଇ, ଗୋଟେ କଥା ଜାଣିନିଅ, ଯିଏ ଆର୍ମି ମାନେ ସେ ଦେଶ ସୁରକ୍ଷା କରୁଛନ୍ତି, ସେ ଯାଇକି ବର୍ଡର କୋଉଠି ମାନେ କୋଉଠି ରହିକି ଦେଶ ସେବା କରୁଛନ୍ତି, କାହିଁ ସେତେବେଳେ ତାଙ୍କ ଛୋଟ ବଡ଼ ଜାତି ଦେଖାଯାଉନି? ଯେତେବେଳେ ନିଜକୁ ଭୋକ ଲାଗେ, ଯେଉଁ ରେଷ୍ଟୁରାଣ୍ଟ ଯାଅ, ହୋଟେଲ ଯାଅ, ଢାବାକୁ ଯାଅ, ଯୋଉଠି ଯାଅ ଖାଉଛ, ସେତେବେଳେ ତ କାହିଁ ଦେଖୁନ ଯେ କେଉଁ ରୋଷେଇଆ ରୋଷେଇ କରୁଛି, ଛୋଟ ଜାତି କି ବଡ଼ ଜାତି ସେ ରୋଷେଇ କରୁଛି, ଆମେ ତାଙ୍କ ହାତରୁ ଖାଇପାରିବା କି ନାହିଁ, ସେତେବେଳେ ତ କାହିଁ ଦେଖୁନ। ଆଉ ଯେତେବେଳେ ତମକୁ ବେମାର ହେଉଛି, ତମକୁ କିଛି ଗୋଟେ ହେଇଯାଉଛି, ଅପରେସନ୍ ହେଉଛି, ଆକ୍ସିଡେଣ୍ଟ ଯାହା ବି ହଉ, ଡକ୍ଟର ପାଖକୁ ଯାଉଛି, ସେ ଡକ୍ଟରଟା ତ ଦେଖିପାରୁନ ଛୋଟ ଜାତି କି ବଡ଼ ଜାତି କ'ଣ, ସେଠି ତ ଭେଦଭାବ ନାହିଁ, ସେଠି ତ ଦେଖିପାରୁନ, ମନ ଇଚ୍ଛା ପଇସା ଫିଙ୍ଗି ଦେଉଛ, ଭାଇ ମୋତେ ଟ୍ରିଟମେଣ୍ଟ କର, ଜଲ୍ଦି ବଞ୍ଚେଇ ଦିଅ, ଆଉ ସେତେବେଳେ କାହିଁ ତ ଦେଖାଯାଉନି? ଗୋଟେ ବେସିକ୍ ମାଇଣ୍ଡ ଲଗ।
सही पकड़े हैं।
ଇଭେନ୍ ଏଠି ବି ଆମ ରାଷ୍ଟ୍ରପତି, ଇଣ୍ଡିଆର ରାଷ୍ଟ୍ରପତି ଯିଏକି ଓଡ଼ିଶାରୁ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ କେଉଁ ଜାତିର କେଉଁ ଇଏର ଏଟା ବି ତ ଦେଖୁନ। ଆଉ ସିଏ ଗୋଟେ ଏତେ ଭଲ କାମ କରିଗଲା ଓଡ଼ିଶାରେ, ଓଡ଼ିଶାରୁ ନେଇକି ପୁରା ଅଲ୍ ଇଣ୍ଡିଆକୁ ଚଳିବାକୁ ଚାଲିଲାଣି। ହେଲେ ତମେ ବି ସେଇ ତଳେ ତଳେ ରହିଯାଇଛ, ଉଚ୍ଚ ଜାତି ଛୋଟ ଜାତି ଭିତରେ ରହିଯାଇଛ। ଆଉ ଦେଖ ସିଏ କେଉଁଠି କ'ଣ କରୁଛି କ'ଣ ନାହିଁ, ପୁରା ଏବ୍ରୋଡ଼ ବୁଲୁଛି, ଦେଶ ବିଦେଶ ଚାରିଆଡ଼େ ବୁଲୁଛି ସେ, ସମସ୍ତ ପୁରା ଇଣ୍ଡିଆ ସାରାକୁ ଜଣେଇ ଦେଇଛି ନା ଆମେ ଏପର୍ଯ୍ୟନ୍ତ ଏ ଦୁନିଆରେ ଛୋଟ ଜାତି ବଡ଼ ଜାତି କିଛି ନାହିଁ। ଷ୍ଟ୍ରଗଲ୍ କରିବ ଆଗକୁ ବଢ଼ିବ, ପରିଶ୍ରମ କର ଆପେ ଆପେ ଫଳ ତୁମ ପାଖକୁ ଆସିବ। ତ ଫଳ କରିବନି, କିଛି କରିବନି, ଏଇ ଯେ ଏଇ କାମ କରିବ, ଖାଲି ଛୋଟ ଜାତି ବଡ଼ ଜାତି କରି କଣ୍ଟ୍ରୋଭର୍ସି ଲଗେଇବ।
क्या कहना क्या चाह रहे हैं भाई आप?
ହଁ, ଗୋଟେ ପକ୍ଷରୁ ଭଲ କରିଛେ ଏଇ ଫିଲ୍ମଟା ବନେଇ ଦେଇକି, ଏବେ ବି ଛୋଟ ଜାତି ଅଛି, ବଡ଼ ଜାତି ଅଛି, ଛୁଆଁ ଅଛୁଆଁ ଅଛି, ଫିଲ୍ମଟା ମାନୁଛେ ଭଲ କରିଛ ଏଇ ଫିଲ୍ମ, କିନ୍ତୁ ଶେଷରେ ତମକୁ କିଏ ମାରିଥିଲା ନା ପଛଆଡ଼ୁ ଦେଖେ, ଏଇ କଥାଟା ଦେଖିବା ଦରକାର। ଏବେ ବି ଛୋଟ ଜାତି ବଡ଼ ଜାତି କିଛି ନାହିଁ, ଛୁଆଁ ଅଛୁଆଁ କିଛି ନାହିଁ, ସବୁ ମଣିଷ ସମାନ, ତାଙ୍କ ଧର୍ମ ଗୋଟିଏ, ମାନବ ଧର୍ମ ହେଉଛି ତାଙ୍କର ଧର୍ମ। ଏ ଦୁନିଆର ଜାତି ଅଜାତି ଏଭଳିଆ କିଛି ନାହିଁ, ଛୋଟ ଜାତି ବଡ଼ ଜାତି ନାହିଁ, ଛୁଆଁ ଅଛୁଆଁ କିଛି ନାହିଁ। 5 ଜଣ ଗୋଟେ ପ୍ଲେଟ୍ରେ ବି ଖାଇପାରିବେ, 5 ଜଣ ଗୋଟେ ଘରେ ବି ରହିପାରିବେ, ଚାହେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ଜୈନ ବି ହଉ, ଯିଏ ବି ହଉ, ସେଠି କିଛି ବି ଜଣା ନାହିଁ, ସମସ୍ତେ ଜାତି ସମାନ, ଗୋଟିଏ ଜାତି ମାନେ ମଣିଷ ଜାତି। ଏଇ କଥାଟା ଲାଷ୍ଟକୁ ଦେଖିବା ଦରକାର ଥିଲା ନା ଫିଲ୍ମ ଲାଷ୍ଟରେ ନା ଜାତି।
ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ମାତା ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ ଆମର ଦାବି ରହୁଛି।
ଗିରଫ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ବର୍ତ୍ତମାନ ଯେ କଣ୍ଟ୍ରୋଭର୍ସି ଚାଲିଛି, ପବ୍ଲିକ ଆସିକି ରାଜରାସ୍ତାରେ ବସିଛନ୍ତି, ଆଟଲିଷ୍ଟ ଯାଇକି ଟିକେ ତାକୁ ସରି କ୍ଷମା ମାଗିନି, ହଁ ଆମେ ଏଇ ଫିଲ୍ମ କରିଛୁ, ଆମେ ଏଇଥିପାଇଁ ଅପଲାଇଜ୍ କରୁଛୁ, ମାନେ କ୍ଷମା ମାଗୁଛୁ, ଆମ ଭୁଲ ହେଇଛି କ୍ଷମା କରିଦିଅ, ଆଉ କେବେ ଏଭଳିଆ ଫିଲ୍ମ କରିବୁ ନାହିଁ। ନା ତମ ଜିଦରେ ତମେ ରହିଛ ଏଠି।
ये सब क्या देखना पड़ रहा है? अच्छा है मैं अंधा हूँ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଦେଖ ସାଙ୍ଗମାନେ, ଏବେ ଦୁନିଆରେ ଜାତି ବାତି କିଛି ଆଉ ନାହିଁ, ଆଉ ନାହିଁ, ଏଟା ମୁଁ ମାନୁଛି। କାରଣ ଛୋଟ ଜାତି ବଡ଼ ଜାତି ଭାବି କିଛି ନାହିଁ। ତ ମୁଁ ଯଦି ରାସ୍ତାରେ ଯାଉଥିବ, ଭୋକ ଲାଗୁଥିବ, ଗୋଟେ ପାଣି ପିଇବା ପାଇଁ ଶୋଷ କରୁଥିବ, ସେଇଠୁ ଗୋଟେ ମାନେ କୌଣସି ପ୍ରକାର ଲୋକ ଥିବେ, ତାଙ୍କ ପାଖରୁ ଖାଦ୍ୟ ନେଇ ଖାଇପାରିବ, ତାଙ୍କ ପାଖରୁ ପାଣି ନେଇ ପିଇବା, ସେତେବେଳେ ଆଉ ଭାବିପାରିବ ନା ସେ ଛୋଟ ଜାତି କି ବଡ଼ ଜାତି, ସେଟା ବି ତ ତମେ ଭାବିପାରିବ ନା। ଆଟଲିଷ୍ଟ ତମେ କେଉଁଠି ଯାଉଛ, କିଛି କ'ଣ ତମର ଖଣ୍ଡିଆ ଖାବରା ହେଇଯାଉଛି, ଆକ୍ସିଡେଣ୍ଟ ହେଉଛି, ସେଠି ବି ତମେ ଇଜିଲି ଟ୍ରିଟମେଣ୍ଟ ହେଇପାରୁଛ, ସେଠି ଛୋଟ ଜାତି ବଡ଼ ଜାତି ନୁହେଁ। ଏବେ ମୋ ମାନିବା କଥା, ଏବେ ଛୋଟ ଜାତି ବଡ଼ ଜାତି କିଛି ନାହିଁ, ଆରାମସେ ବିନ୍ଦାସ ଲାଇଫ୍ ବିତାଅ, ସେଭଳିଆ କିଛି ଆଉ ନାହିଁ।
अरे देवा, ये गड़बड़ है बाबा।
ଏବେ କିଛି କିଛି ଗାଁର ବି ମାନୁଛନ୍ତି ଛୋଟ ଜାତି ବଡ଼ ଜାତି ଇଏ ଅଛି, ମାନୁଛନ୍ତି, ଗାଁର ମାନୁଛନ୍ତି, ନୋ ପ୍ରୋବ୍ଲେମ୍। କିନ୍ତୁ ମେସେଜଟା ଏଇଭଳିଆ ଦିଅ ଯେମିତି ଏବେ ଜାତି ଭେଦ ଆଉ କିଛି ନାହିଁ, ଛୋଟ ଜାତି ବଡ଼ ଜାତି ଏଭଳିଆ କିଛି ନାହିଁ।
जान दे देंगे इसके लिए। क्या बात कर रहे हो आप?
ହେଲେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଆଉ ଜମା ଭୁଲିବେନି। ଆମର ଭାଇ ଛୋଟ ଗରିବ ୟୁଟ୍ୟୁବର, ଯଦି ଆପଣଙ୍କୁ ସବସ୍କ୍ରାଇବଟା କରିଦିଅ, ଆମର ଆହୁରି ମୋଟିଭେସନ୍ ମିଳିବ। ଆମେ ଆଉ ଆଗକୁ କିଛି କିଛି ଭିଡ଼ିଓ ବି ଆଣିପାରିବା, ମଜାଦାର ଭିଡ଼ିଓ ବି ଆଣିପାରିବା, ଇଏ କରିବା। ବାଏ, ହର ହର ମହାଦେବ, ଜୟ ହିନ୍ଦ।